କିଏ ବୁଝିଛି ତାର ଅସ୍ତିତ୍ୱ? ସେ ଦୁନିଆ ଗଢ଼ିଲା ବାଲା ଆଉ ଦୁନିଆ ଭାଙ୍ଗିଲା ବାଲା, କରୁଣା ଭଣ୍ଡାର ବାଲା ପୁଣି କରୁଣା ବାଣ୍ଟିଲା ବାଲା, ପେଟେ ଭୋକ ଦେଲା ବାଲା ଆଉ ପେଟକୁ ଭରିଲା ବାଲା। ସେଦିନ ତାର ଅସ୍ତିତ୍ୱକୁ ବୁଝିବାକୁ ଯାଇ ଦୁଇ ହାତ ଟେକିଦେଇ ବେଦ କହେ ନୀତି ନୀତି, ଏ ଅଧମ ମାନବତାକୁ ବୁଝିବ କେମିତି? ତଥାପି କରି କରାଇ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ ଜଗନ୍ନାଥ ନୀଳାଚଳ ଧାମରେ ବସି ଅନାଦି କାଳରୁ ଲୀଳା କରି ଆସୁଛନ୍ତି, ଯେଉଁ ଲୀଳାର ଅନ୍ତ ନାହିଁ। ସେଥିପାଇଁ ସେ ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତରର କଥା ତାଙ୍କୁ ଜଣା। ସେ ମହାବାହୁଙ୍କ ଡୋରି ନ ଲାଗିଲେ ଆମେ କିଏ ଆଉ ତାଙ୍କ ଦର୍ଶନ କିଏ? ଅପଲକ ନୟନରେ ଚାହିଁଛନ୍ତି, ବାହୁ ପ୍ରସାରୀ ସମସ୍ତଙ୍କୁ ଆପଣାର କରି କୋଳେଇ ନେବା ପାଇଁ ଡାକି ନେଉଛନ୍ତି। ପ୍ରକୃତରେ ତୁମେ ମନରେ ଯାହା ଭାବିଥିବ, ମହାପ୍ରଭୁ ଜଗନ୍ନାଥ ସେ କାର୍ଯ୍ୟର ସଫଳତାର ବାଟ ଆପେ ଆପେ ଖୋଲି ଦିଅନ୍ତି। ଆଜିର ଏ ଅନୁଭୂତି ହେଉଛି ଏକ ବ୍ରହ୍ମକମଳ ପୁଷ୍ପକୁ ନେଇ, ଯାହା ମହାପ୍ରଭୁଙ୍କର ଭାରି ପ୍ରିୟ। ବ୍ରହ୍ମକମଳ ନାଁ ଶୁଣିଲେ ମନରେ ଆପେ ଆପେ ଏକ ଭକ୍ତିଭାବ ଆସିଯାଏ। ଭାରି ଦୁର୍ଲଭ ଏ ଫୁଲ। ଏମିତି ଏକ ଫୁଲଟିଏ ପ୍ରଭାତୀ ଭଉଣୀଙ୍କୁ ତାଙ୍କ ଯା ଆଣି ଦେଇଥିଲେ ମୁମ୍ବାଇରୁ। ଆଗରୁ ଅବଶ୍ୟ ତାଙ୍କ ଯା ଠାରୁ ଏ ଫୁଲ ବିଷୟରେ ପ୍ରଭାତୀ ଭଉଣୀ ଅନେକ କଥା ଶୁଣିଥାନ୍ତି। କିପରି ଏ ଫୁଲ ରାତିରେ ଫୁଟେ ଆଉ ତାଙ୍କ ଯା ସେ ଫୁଲକୁ ପୂଜା କରି ଲଡ଼ୁ ଭୋଗ କରି ଜଗନ୍ନାଥ ମନ୍ଦିରକୁ ପଠାନ୍ତି। ଆଉ ପ୍ରଭାତୀ ଭଉଣୀ ଏ ବ୍ରହ୍ମକମଳ ଗଛକୁ ଘରେ ଲଗାଇଲା ପରେ ମନେ ମନେ ଜଗନ୍ନାଥଙ୍କୁ କହିଥାନ୍ତି, ମହାପ୍ରଭୁ, ଯେବେ ଏ ଗଛରେ ଫୁଲ ଫୁଟିବ, ମୁଁ ପ୍ରଥମ ଫୁଲ ଆପଣଙ୍କ ପାଖରେ ନେଇଦେବି। ଗଛ ଲଗାଇବା ପରେ 5-6 ବର୍ଷ ବିତି ଯାଇଥାଏ, ହେଲେ ଫୁଲ ଫୁଟୁ ନଥାଏ। ପ୍ରଭାତୀ ଭଉଣୀ ସବୁବେଳେ ସେ ଫୁଲ ଗଛକୁ ଦେଖି ଭାବନ୍ତି, କେବେ ଫୁଲ ଫୁଟିବ ଆଉ କେବେ ମୁଁ କାଳିଆ ପାଖକୁ ନେଇକରି ଯିବି। କୁହନ୍ତି କି ଭଲ ସମୟ ଆସିଲେ ଏ ଫୁଲ କାଳେ ଫୁଟେ। ଆଉ ଘର ଅଗଣାରେ ଏ ଗଛରେ ଫୁଲ ଫୁଟିଲେ ଆପଣଙ୍କ ମନରେ ଯାହା ଭାବିଥିବେ ତାହା ନିଶ୍ଚୟ ପୂରଣ ହୁଏ ବୋଲି। ତେଣୁ ପ୍ରଭାତୀ ଭଉଣୀ ନିଜ ଘର ବାଲକୋନିରେ ଗଛଟିକୁ କୁଣ୍ଡରେ ଲଗେଇଥାନ୍ତି। 2019 ମସିହା ବାହୁଡ଼ା ପରଦିନ କଥା, ଯେଉଁଦିନ ମହାପ୍ରଭୁଙ୍କର ସୁନାବେଶ ହୁଏ। ଆଉ ତା ପରଦିନ ବାଲକୋନିକୁ ପ୍ରଭାତୀ ଭଉଣୀ ଝାଡ଼ୁ ମାରିବାକୁ ଗଲାବେଳେ ଦେଖିବାକୁ ପାଇଲେ ଯେ ସେ ଗଛରେ ଫୁଲଟିଏ ଫୁଟି ଝାଉଁଳି ପଡ଼ିଛି। ପାଖକୁ ଯାଇ ଦେଖିଲା ପରେ ଜାଣିବାକୁ ପାଇଲେ ଯେ ବ୍ରହ୍ମକମଳ ଫୁଲଟି କାଲି ରାତିରେ ଫୁଟିଥିଲା, ଅର୍ଥାତ୍ ସୁନାବେଶ ଦିନ ରାତିରେ। ଆଉ ସକାଳୁ ସୂର୍ଯ୍ୟକିରଣ ପଡ଼ି ଝାଉଁଳି ଯାଇଛି। ଏତେ ଦିନର ଅପେକ୍ଷା ପରେ ଫୁଲଟିଏ ଫୁଟି ଝାଉଁଳି ପଡ଼ିବା ଦେଖି ପ୍ରଭାତୀ ଭଉଣୀଙ୍କ ମନଟା ଦୁଃଖରେ ମଳିନ ପଡ଼ିଯାଇଥାଏ। ମନେ ମନେ ମହାପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ି କହିବାକୁ ଲାଗିଲେ ପ୍ରଭାତୀ ଭଉଣୀ, ପ୍ରଭୁ, ମୋର କ'ଣ ଦୋଷ ଥିଲା? ମୋତେ କ'ଣ ପାଇଁ ଜଣେଇଲନି ଫୁଲଟା ଫୁଟିଛି ବୋଲି? ମନରେ କେତେ ଆଶା ନେଇ ବସିଛି, ଫୁଲଟିଏ ଫୁଟିଲା ପରେ ତୁମ ପାଖକୁ ପ୍ରଥମ ଫୁଲ ନେଇକି ଯିବି ବୋଲି। ପ୍ରଭାତୀ ଭଉଣୀଙ୍କର ଏମିତି ମନ ଦୁଃଖ ଦେଖି ତାଙ୍କ ଝିଅ କହିଲା, ମା, ତୁ ଜମା ମନ ଦୁଃଖ କରନା। ମହାପ୍ରଭୁଙ୍କର କ'ଣ ଇଚ୍ଛା ଥିବ, ସେଥିପାଇଁ ତୁ ଜାଣିପାରିଲୁନି। ଜମା ବ୍ୟସ୍ତ ହନା। ସେ ଫୁଲଟିକୁ ଆଣି ପୂଜା କରି ଆମ ଘର ଜଗନ୍ନାଥଙ୍କୁ ଦେଇଦେ। ହେଲେ ପ୍ରଭାତୀ ଭଉଣୀଙ୍କର ମନଟା ଜମା ବୁଝୁନଥାଏ। ମନରେ ସେଇ ଗୋଟିଏ ଦୁଃଖ ଭରା ପ୍ରଶ୍ନ, ମୁଁ କାହିଁକି ଜାଣିପାରିଲିନି ଫୁଲଟା ଫୁଟିକି ମଉଳିଗଲା? ଆଉ ଏକଥା ତାଙ୍କ ସ୍ୱାମୀଙ୍କୁ ଯାଇ ଜଣାଇଲେ। ଆଉ ତାଙ୍କ ସ୍ୱାମୀ ବି ସେଇ ଗୋଟିଏ କଥା ଉତ୍ତର ଦେଲେ, କାହିଁକି ଏତେ ବ୍ୟସ୍ତ ହେଉଛ? ସବୁ କଥାରେ ଗୋଟେ କାରଣ ଥାଏ। ସବୁ ସେଇ ଲୀଳାମୟ ଠାକୁରଙ୍କ ଇଚ୍ଛା। ତାଙ୍କର ଅଲଗା କ'ଣ ଇଚ୍ଛା ଥିବ, ସେଥିପାଇଁ ତୁମେ ଜାଣିପାରିଲନି। ବ୍ୟସ୍ତ ହୁଅନି। ସେ ଫୁଲକୁ ଆଣି ପୂଜା କରି ଆମ ଘର ଜଗନ୍ନାଥ ଠାକୁରଙ୍କୁ ପିନ୍ଧାଇ ଦିଅ। ଆଉ ଥରେ ଫୁଲ ଫୁଟିଲେ ପୁରୀ ନେଇ ଜଗନ୍ନାଥଙ୍କ ପାଖରେ ଦେଇ ଆସିବ। ଠିକ୍ ସେଇଦିନ ଦୁଇ ପ୍ରହର ସମୟ ହେବ, ମନକୁ କ'ଣ ଆସିଲା କେଜାଣି, ପ୍ରଭାତୀ ଭଉଣୀ ହଠାତ୍ ଛାତ ଉପରକୁ ଯାଇ ଦେଖିଲା ବେଳକୁ ସେ ଗଛରେ ଆଉ ଗୋଟେ କଢ଼ ହୋଇଛି। କଢ଼ଟିକୁ ଦେଖି ପ୍ରଭାତୀ ଭଉଣୀ ମନେ ମନେ ବହୁତ ଖୁସି ହୋଇ ମହାପ୍ରଭୁଙ୍କୁ ସ୍ମରଣ କରି କହିବାକୁ ଲାଗନ୍ତି, ମହାପ୍ରଭୁ, ସତରେ ତମେ ମନୁଆ ଠାକୁର। ଫୁଲଟା ମଉଳି ଯାଇଥିଲାରୁ ମନ ଦୁଃଖ କଲି ବୋଲି ଜାଣି ଜାଣି ଆଉ ଗୋଟେ କଢ଼ ଫୁଟେଇ ଦେଲ। ତୁମ ଲୀଳା ସତରେ ମନଲୋଭା ମହାବାହୁ। ଯଦି ତୁମର ଇଚ୍ଛା ଥିବ, ତାହେଲେ ଦୟା କର ମଣିମା, ଏ ଫୁଲଟି ଫୁଟିଲେ ମୁଁ ତୁମ ପାଖକୁ ନେଇକି ପ୍ରଥମେ ଯିବି। ଆଉ ତାପରେ ସଂକ୍ରାନ୍ତି ପଡ଼ିଲା। ସଂକ୍ରାନ୍ତି ଦିନ ଯେଉଁ ପୁରୋହିତ ନନା ତାଙ୍କ ଘରକୁ ସଂକ୍ରାନ୍ତି ହୋମ କରିବାକୁ ଆସନ୍ତି, ସେ ସଂକ୍ରାନ୍ତି ଦିନ ସେ ନନା ଘରକୁ ହୋମ କରିବାକୁ ଆସିଲା ବେଳେ ପ୍ରଭାତୀ ଭଉଣୀ ସେ ଫୁଲ କଢ଼କୁ ଦେଖାଇ ସେ ନନାଙ୍କୁ ସବୁ କଥା କହିଲେ। ଆଉ ସେ ନନା ସବୁ ଶୁଣିଲା ପରେ କହିଲେ, ବ୍ୟସ୍ତ ହୁଅନି, ଏ ଫୁଲ ଫୁଟିଲେ ଆମେ ନିଶ୍ଚିତ ପୁରୀ ନେଇ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦେବା। ମୋର ଗୋଟିଏ ସଂକୀର୍ତ୍ତନ ଦଳ ଚିହ୍ନା ଅଛନ୍ତି, ସେମାନଙ୍କୁ ନେଇ କୀର୍ତ୍ତନ କରି କରି ଯିବା। ସେ ନନାଙ୍କ ପାଖରୁ ଏମିତି କଥା ଶୁଣି ପ୍ରଭାତୀ ଭଉଣୀଙ୍କ ମନଟା ଖୁସିରେ ନାଚି ଉଠୁଥାଏ। ପ୍ରତ୍ୟେକ ଦିନ ସେ ଫୁଲ ଗଛଟିକୁ ଦେଖୁଥାନ୍ତି ଆଉ ଭାବୁଥାନ୍ତି, କେବେ ଫୁଲ ଫୁଟିବ ଆଉ ମୁଁ କେବେ ନେଇ ଠାକୁରଙ୍କୁ ଦେବି। 2019 ମସିହା ଜୁଲାଇ ମାସ 23 ତାରିଖ ମଙ୍ଗଳବାର କଥା। ଫୁଲଟି ସକାଳେ କଢ଼ ଥାଏ। ଦିନ 1ଟାରେ ଦେଖିଲା ବେଳକୁ କଢ଼ଟିର ମୁହଁ ଫୁଲି ଫୁଟିବାକୁ ଆରମ୍ଭ କରିଛି।
ସାଙ୍ଗେ ସାଙ୍ଗେ ପ୍ରଭାତୀ ଭଉଣୀ ତାଙ୍କ ସ୍ୱାମୀଙ୍କୁ ଡାକି ଫୁଲଟିକୁ ଦେଖାଇ କହିଲେ, ଆଜି ରାତିରେ ଫୁଲଟି ଫୁଟିବ ନିହାତି। ତୁମେ ସେ ନନାଙ୍କୁ ଡାକି ପୁରୀ ଯିବା ପାଇଁ ବ୍ୟବସ୍ଥା କର। ସେ ନନାଙ୍କୁ ଫୋନ୍ କରି ସବୁ କଥା କହିବା ପରେ ସେ ନନା କହିଲେ, କିଛି ଦିନ ଆଗରୁ ମୁଁ ପୁରୀ ଅଫିସକୁ ଫୋନ୍ କରିଥିଲି। ଏବେ ବେଳାବେଳି ଠାକୁରଙ୍କର ପହଡ଼ ପଡ଼ିଯାଉଛି, ତେଣୁ ଆମେ ସନ୍ଧ୍ୟା 7ଟା ପାଖାପାଖି ବାହାରି ଯିବା। ଏକଥା ଶୁଣି ପ୍ରଭାତୀ ଭଉଣୀ କହିଲେ, ହଉ ଠିକ୍ ଅଛି ନନା, ଆପଣ ଆସିଲା ବେଳେ କଦଳୀପତ୍ର ଆଉ ତୁଳସୀ ଆଣି ଆସିବେ। ସନ୍ଧ୍ୟାବେଳେ ସଜ ହୋଇ ନନାଙ୍କୁ ଅପେକ୍ଷା କରି ବସିଥାନ୍ତି ପ୍ରଭାତୀ ଭଉଣୀ। ହଠାତ୍ ପ୍ରଭାତୀ ଭଉଣୀଙ୍କ ଭାଉଜ ଅନୁ ପୁରୀରୁ ଫୋନ୍ କଲେ। ଆଉ ପ୍ରଭାତୀ ଭଉଣୀ ତାଙ୍କ ଭାଉଜଙ୍କ ପାଖରେ ଫୁଲ ବିଷୟରେ ସବୁ କଥା କହିଲେ। କେମିତି ଆଗରୁ ଗୋଟିଏ ଫୁଲ ଫୁଟିଥିଲା ଆଉ ମଉଳି ଯାଇଥିଲା, ପୁଣି ଏକ ଫୁଲ ଫୁଟିଛି, ଆଉ ଆଜି କଢ଼ରୁ ଫୁଲ ଫୁଟିବାକୁ ଯାଉଛି। ଏସବୁ କଥା ଶୁଣି ତାଙ୍କ ଭାଉଜ କହିଲେ, ଅପା, ପ୍ରଥମ ଥର ଫୁଲଟା ମଉଳିଗଲା କ'ଣ ପାଇଁ ଆପଣ ଏବେ ଯାଏଁ ଜାଣିପାରୁନାହାନ୍ତି ନା କ'ଣ? ସେଦିନ ଥିଲା ସୁନାବେଶ, ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ। ଏତେ ଗହଳିରେ ଆପଣ କ'ଣ ସେ ଫୁଲକୁ ଆଣି ମହାପ୍ରଭୁଙ୍କ ପାଖରେ ଦେଇପାରିଥାନ୍ତେ ନା ମହାପ୍ରଭୁ ତାଙ୍କର ଅତି ପ୍ରିୟ ଫୁଲକୁ ପିନ୍ଧି ପାରିଥାନ୍ତେ? ସେଇଥିପାଇଁ ସେ ଫୁଲଟି ଫୁଟିକି ମଉଳିଗଲା, ହେଲେ ମହାପ୍ରଭୁ ଆପଣଙ୍କୁ ଜଣେଇଲେନି। ଭାଉଜ ଅନୁଙ୍କ ପାଖରୁ ଏମିତି ସବୁ କଥା ଶୁଣି ମନଟା ହାଲକା ହେଲା ପ୍ରଭାତୀ ଭଉଣୀଙ୍କର। ଆଉ ତାପରେ ପ୍ରଭାତୀ ଭଉଣୀ କହିଲେ, ହଉ, ମୁଁ ଏବେ ଫୋନ୍ ରଖୁଛି, ନନା ଆସିଲେଣି, ଆମେ ଏବେ ପୂଜା କରି ସେ ଫୁଲକୁ ନେଇ ପୁରୀ ବାହାରିବୁ। ଏତିକି କହି ଫୋନ୍ଟା ରଖିବା ପରେ ସେ ନନା ଫୁଲଟିକୁ ପୂଜା କରି ଗୋଟିଏ କଦଳୀପତ୍ରରେ ତୁଳସୀ ପତ୍ର ଭିତରେ ସେ ଫୁଲଟିକୁ ରଖି କଦଳୀପତ୍ର ବାନ୍ଧି ପ୍ରଭାତୀ ଭଉଣୀଙ୍କ ହାତରେ ଦେଇଦେଲେ। ଆଉ ପ୍ରଭାତୀ ଭଉଣୀ ସେ କଦଳୀପତ୍ର ପୁଡ଼ିଆକୁ ଘର ଜଗନ୍ନାଥଙ୍କ ଫଟୋରେ ଛୁଆଇଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତୁଣ୍ଡରେ ଉଚ୍ଚାରଣ କରି ଆସି ଗାଡ଼ିରେ ବସିଲେ। ପ୍ରଭାତୀ ଭଉଣୀ ଆଉ ସେ ନନା ଆଉ କୀର୍ତ୍ତନ ପିଲାମାନେ ସର୍ବମୋଟ 9 ଜଣ ବାହାରିଲେ ପୁରୀ। ସନ୍ଧ୍ୟା 9ଟା ବାଜିବାକୁ ଆଉ 15 ମିନିଟ୍ ବାକି ଥାଏ। କଟକ ପୋଖରିଆରୁ ଗାଡ଼ି ବାହାରିଲା ପୁରୀ ଅଭିମୁଖେ। ସେଇ ଗାଡ଼ି ଭିତରେ କୀର୍ତ୍ତନ ପିଲାମାନେ ଜଗନ୍ନାଥଙ୍କ ଭଜନ କୀର୍ତ୍ତନ ମଧ୍ୟ ଆରମ୍ଭ କରିଦେଲେ। ଏମିତି ସୁନ୍ଦର ନାମ କୀର୍ତ୍ତନ ଭିତରେ କେତେବେଳେ ଯେ ଗାଡ଼ି ଆସି ବାଟମଙ୍ଗଳା ପହଞ୍ଚିଗଲା କିଛି ଜଣାପଡ଼ିଲାନି କାହାକୁ। ପ୍ରଭାତୀ ଭଉଣୀ ସେଠାରେ ମାଆଙ୍କୁ ପ୍ରଣାମ କରି ଫୁଲଟିକୁ ଟିକେ ଖୋଲି ଦେଖିଲା ବେଳକୁ ଫୁଲଟି ସମ୍ପୂର୍ଣ୍ଣ ଫୁଟି ସାରିଥାଏ। ସାଙ୍ଗେ ସାଙ୍ଗେ ପ୍ରଭାତୀ ଭଉଣୀ ନନାଙ୍କୁ କହିଲେ, ନନା, ଫୁଲଟା ଫୁଟି ସାରିଲାଣି, ପୁରାପୁରି ଫୁଟି ଯାଇଛି। ସେଇଠୁ ନନା କହିଲେ, ଆରେ ଫୁଟିବନି, ସିଏ ପରା ଆଜି ମନ କରିଛି ପିନ୍ଧିବ ବୋଲି। ଆଉ ଗାଡ଼ି ଭିତରେ ଯେଉଁ ଭକ୍ତିମୟ ପରିବେଶ, ଫୁଟିବନି ଯିବ କୁଆଡ଼େ? ଏତିକି କହି ସେ ଫୁଲ ଉପରେ ନନା ଆଉ ଟିକେ କର୍ପୂର ପକେଇଦେଲେ। ଆଉ ଗାଡ଼ି ଭିତରେ କର୍ପୂରର ଅପୂର୍ବ ମହକ ବାସି ଉଠିଲା। ଆଉ ସେହି ସମୟରେ ନନାଙ୍କର ଜଣେ ସାଙ୍ଗ ଫୋନ୍ କରି ପଚାରିଲେ, ତୁମେମାନେ କୋଉଠି ହେଲଣି? ନନା କହିଲେ, ଆମେ ଏଇ ବାଟମଙ୍ଗଳା ପାରେଇଲୁ। ତାପରେ ସେ ନନାଙ୍କ ସାଙ୍ଗ କହିଲେ, ହଉ, ଟାଉନ ଥାନା ଆଗକୁ ଗାଡ଼ି ଛାଡ଼ୁନି, ତୁମେମାନେ ସେଠି ପହଞ୍ଚି ମୋତେ ଫୋନ୍ କର, ମୁଁ ଯାଇ ଫୁଲ ନେଇ ଆସିବି, କାରଣ ବଡ଼ ସିଂହାର ବେଶ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ହେଲେ ସେ ଠାକୁରଙ୍କର ଲୀଳା ଚମତ୍କାର। ତାଙ୍କର ଅସୀମ କୃପାରୁ ଗାଡ଼ିକୁ କେହି ବି କୋଉଠି ରଖିଲେନି, ଆଉ ଗାଡ଼ି ସିଧା ଯାଇ ପହଞ୍ଚିଲା ସିଂହଦ୍ୱାର ଆଗରେ। ସେତେବେଳକୁ ରାତି 10ଟା 15। ଡ୍ରାଇଭର ଜଣକ ପ୍ରଭାତୀ ଭଉଣୀକୁ କହିଲେ, ଆପଣମାନେ ଆଗରେ ଚାଲନ୍ତୁ, ମୁଁ ଗାଡ଼ି ରଖିକି ଆସୁଛି। ପ୍ରଭାତୀ ଭଉଣୀ, ସେ ନନା ଆଉ କୀର୍ତ୍ତନ ପିଲାମାନେ କୀର୍ତ୍ତନ କରି କରି ଫୁଲକୁ ନେଇ ଶୀଘ୍ର ଶୀଘ୍ର 22 ପାହାଚ ଅତିକ୍ରମ କରି ମନ୍ଦିର ଭିତରେ ପହଞ୍ଚିଲେ। ଆଉ ମନ୍ଦିର ଭିତରେ ପହଞ୍ଚିଲା ପରେ ହଠାତ୍ ଭିତରୁ ଜଣେ ନନା ଆସି ପ୍ରଭାତୀ ଭଉଣୀଙ୍କ ହାତରୁ ସେ ଫୁଲ କୁଡ଼ିଆକୁ ନେଇ ଭିତରକୁ ଚାଲିଗଲେ। ତିନି ଠାକୁରଙ୍କର ବଡ଼ ସିଂହାର ବେଶ ଚାଲିଥାଏ। ଜଗନ୍ନାଥଙ୍କର ଜଣେ ସିଂହାରୀ ସେବକ, ଯାହାଙ୍କ ନାଁ ହେଉଛି ନୃସିଂହ, ସେ ପ୍ରଭାତୀ ଭଉଣୀଙ୍କ ସାଙ୍ଗରେ ଯାଇଥିବା ନନାଙ୍କର ପୂର୍ବ ପରିଚିତ। ସେ ସିଂହାରୀ ସେବକ ଜଣକ ଫୁଲଟିକୁ ନେଇ ମହାପ୍ରଭୁଙ୍କ ମୁଣ୍ଡରେ ଲଗାଇଦେଲେ। ପ୍ରଭାତୀ ଭଉଣୀ କୁହନ୍ତି, ସେତେବେଳର ସେ ପରିବେଶ ଆଉ ସେ ଅନୁଭୂତି କେବଳ ଅନୁଭବ କରିହେବ, ବ୍ୟକ୍ତ କରିହେବା ଅସମ୍ଭବ। ମନରେ କୋହ, ଆଖିରେ ଲୁହ, ହାତ ଟେକି ଅପଲକ ନୟନରେ ଚାହିଁ ରହିଥାନ୍ତି ପ୍ରଭାତୀ ଭଉଣୀ। ଆଖିରୁ ଗଙ୍ଗା ଯମୁନା ପରି ଦୁଇଧାର ଲୁହ ବୋହି ଯାଉଥାଏ। ମନେ ମନେ କହି ହେଉଥାନ୍ତି ପ୍ରଭାତୀ ଭଉଣୀ, ମଣିମା, ଆପଣ ସତରେ କେଡ଼େ ଦୟାଳୁ। ଆପଣଙ୍କୁ ଯିଏ ଯାହା ମାଗେ ତାଠାରୁ ଆପଣ ଅଧିକା ଦେଇଦିଅନ୍ତି। କି ବିଚିତ୍ର ଲୀଳା ଆପଣଙ୍କର ଦୀନବନ୍ଧୁ। ଭାବରେ ନିଜର ଅସ୍ତିତ୍ୱକୁ ସତେ ଯେମିତି ଭୁଲି ଯାଇଥାନ୍ତି ପ୍ରଭାତୀ ଭଉଣୀ। ସାଙ୍ଗରେ ଯାଇଥିବା ନନା ଡାକିବାରୁ ଧ୍ୟାନ ଭଙ୍ଗ ହେଲା ପ୍ରଭାତୀ ଭଉଣୀଙ୍କର। ଆଉ ସେ ନନା କହିଲେ, ଆସ, ବେଢ଼ା ପରିକ୍ରମା କରି ଆସି ମହାପ୍ରଭୁଙ୍କର ପହଡ଼ ଦେଖିବା। ଆଗରୁ ସାଙ୍ଗରେ ଯାଇଥିବା ନନା ଭୋଗ ବରାଦ କରି ଦେଇଥିଲେ। ଆଉ ପହଡ଼ ନୀତି ଦେଖିଲା ପରେ ଏମାନଙ୍କୁ ସେ ନନା ଜଣକ ଭୋଗ ଲାଗିଥିବା ସର, ଖୁଆ, ବିରି ପିଠା, ଘିଅ ପଖାଳ, କଦଳୀ ଭଜା ଆଣିଦେଲେ। ଆଉ ଭିତରୁ ସେ ନୃସିଂହ ନନା ଆସି କହିଲେ, ଆପଣ ଠିକ୍ ଟାଇମ୍ରେ ଆସି ପହଞ୍ଚିଛନ୍ତି। ଆଉ 2 ମିନିଟ୍ ଡେରି ହେଇଥିଲେ ଆଉ ଠାକୁର ଫୁଲ ଲଗାଇ ପାରିନଥାନ୍ତେ।
ପ୍ରଭାତୀ ଭଉଣୀ ପଚାରିଲେ, କ'ଣ ପାଇଁ ନନା? ସେଇଠୁ ପୁଣି ସେ ନୃସିଂହ ନନା କହିଲେ, ବଡ଼ ସିଂହାର ବେଶ ସରିଲା ପରେ ଯେତେବେଳେ ସେବକମାନେ ତଳକୁ ଓହ୍ଲେଇ ଆସନ୍ତି, ତାପରେ ଆଉ କୌଣସି ଜିନିଷ ଲାଗି ହୁଏ ନାହିଁ। ଆଜି ଆପଣଙ୍କର ସୌଭାଗ୍ୟ ଯେ ଆପଣଙ୍କ ଫୁଲ ଠାକୁରଙ୍କ ଉପରେ ଲାଗିଲା। ଆଉ ଚାରୋଟି ବ୍ରହ୍ମକମଳ ଆସିଥିଲା, କିନ୍ତୁ ହେଇପାରିଲା ନାହିଁ। ତାପରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଭାତୀ ଭଉଣୀ ଶତ ଶତ ପ୍ରଣାମ କରି ବାହାରକୁ ବାହାରିଲେ। ଭିତରୁ ବାହାରି ଆସି ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହୋଇଥାନ୍ତି ପ୍ରଭାତୀ ଭଉଣୀ। ହଠାତ୍ ବାମ ସାଇଡ୍ରୁ ଜଣେ ହାତରେ ବେତ ଧରି ସେବକ ପାଖକୁ ଆସି କହିବାକୁ ଲାଗିଲେ, ମିନିଟ୍ ମିନିଟ୍ର ଖେଳ, ଆଉ 2 ମିନିଟ୍ ଡେରି ହୋଇଥିଲେ ସରିଥାନ୍ତା ଖେଳ। ଠାକୁର ଯେମିତି ତୁମକୁ ଅନେଇ ବସିଥିଲେ ମା। ତାପରେ ପ୍ରଭାତୀ ଭଉଣୀ ସେଠି ନୀଳଚକ୍ରକୁ ପ୍ରଣାମ କରି କହି ଉଠିଲେ, ମହାପ୍ରଭୁ, ସବୁ ତୁମରି ଲୀଳା, ମୋ ମନସ୍କାମନା ପୂର୍ଣ୍ଣ କରିଛ, ଋଣୀ ହେଇଗଲି ମହାପ୍ରଭୁ। ତାପରେ ସମସ୍ତେ କଟକ ଅଭିମୁଖେ ଯାତ୍ରା କଲେ। ହେଲେ ସବୁଦିନ ପାଇଁ ମନେ ରହିଗଲା ଏ ବ୍ରହ୍ମକମଳ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା। ସତରେ ସୁନ୍ଦର ଅନୁଭୂତିଟିଏ, ବ୍ରହ୍ମକମଳ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ପ୍ରଭାତୀ ଭଉଣୀଙ୍କ ସାଙ୍ଗରେ। ରହିଲି, ପୁଣି ଥରେ ଦେଖାହେବ ଆଉ ଏକ ସୁନ୍ଦର ଭକ୍ତର ଆଉ ଏକ ନୂଆ ଅନୁଭୂତି କଥା ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜଗତର ମଙ୍ଗଳ ହେଉ, ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହେଉ। ଜୟ ଜଗନ୍ନାଥ।